ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଦାସ। ଚାଲନ୍ତୁ ନଜର ପକାଇବା ଖବର ଉପରେ। କରୋନା ଲଢ଼େଇ ଜୋରଦାର ହେଉଥିବା ବେଳେ ଘାତକ ସାଜିଲା ଅଗଷ୍ଟ ମାସ। କେବଳ ଏହି ମାସରେ ହିଁ ରାଜ୍ୟରେ 71 ହଜାରରୁ ଅଧିକ କରୋନା ଆକ୍ରାନ୍ତ ହୋଇଛନ୍ତି, ଯାହାକି ରାଜ୍ୟର ସମୁଦାୟ ସଂକ୍ରମଣ 67% ବୋଲି ଜଣାପଡ଼ିଛି। ଓଡ଼ିଶାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 500 ଟପିଲା। ଆଜି ସରକାରୀ ଭାବେ ଆଉ 11 ଜଣଙ୍କ ମୃତ୍ୟୁ ହୋଇଥିବା ଘୋଷଣା ପରେ ରାଜ୍ୟରେ ଏହି ସଂଖ୍ୟା 503ରେ ପହଞ୍ଚିଛି। ଭାରତର ପ୍ରତିରୋଧକୁ ଚୀନର ପ୍ରତିବାଦ। ଭାରତୀୟ ସେନା ଅତିକ୍ରମ କରିଛି ବୋଲି ପାଲଟା ଅଭିଯୋଗ। ଚୀନ ସୈନ୍ୟମାନଙ୍କ ଏକତରଫା ଭାବେ ନିରପେକ୍ଷ ଅଞ୍ଚଳ ଅତିକ୍ରମ ଉଦ୍ୟମକୁ ଭାରତୀୟ ସୈନିକମାନେ ପଣ୍ଡ କରିଦେଇଛନ୍ତି ବୋଲି ସୋମବାର ଭାରତୀୟ ସେନା ପକ୍ଷରୁ ଘୋଷଣା କରାଯାଇଥିଲା। ଚୀନକୁ ସବୁ କ୍ଷେତ୍ରରେ ବିରୋଧ କରିବ ଆମେରିକା। ଭାରତ ସହିତ ଏପରି ବିସ୍ତାରିତ ସୀମା ଦାବି ସମେତ ଚୀନର ଯାବତୀୟ ଆକ୍ରମଣାତ୍ମକ କାର୍ଯ୍ୟକୁ ଆମେରିକାର ବୈଦେଶିକ ମନ୍ତ୍ରାଳୟ ଉପସଚିବ ଷ୍ଟିଫେନ୍ ବିଗେନ୍ କହିଛନ୍ତି। ନିର୍ବାଚନ ଆୟୁକ୍ତ ଦାୟିତ୍ୱ ନେଲେ ରାଜୀବ କୁମାର। ପୂର୍ବତନ ଅର୍ଥ ସଚିବ ତଥା 1984 ବ୍ୟାଚ୍ ଝାଡ଼ଖଣ୍ଡ କ୍ୟାଡରର ଆଇଏଏସ୍ ଅଧିକାରୀ ରାଜୀବ କୁମାର ମଙ୍ଗଳବାର ଦେଶର ନୂତନ ନିର୍ବାଚନ ଆୟୁକ୍ତ ଭାବେ ଯୋଗ ଦେଇଛନ୍ତି। ଏଲ୍ପିଜି ସବସିଡି ବନ୍ଦ। ଏଲ୍ପିଜି ସିଲିଣ୍ଡର ଉପରେ ଆଉ ସବସିଡି ମିଳୁନାହିଁ। ଏହା ବନ୍ଦ ହୋଇଯାଇଛି। ସିଲିଣ୍ଡର ପିଛା ଦରରେ ନିୟମିତ ବୃଦ୍ଧି ଘଟିବା ଓ ଆନ୍ତର୍ଜାତିକ ବଜାରରେ ତୈଳ ଦର ହ୍ରାସ ପାଇବାରୁ ଏଲ୍ପିଜି ଉପରେ ଆଉ ସବସିଡି ଦେବାକୁ ପଡ଼ୁନାହିଁ। ଅଣ ସବସିଡି ଏଲ୍ପିଜି ସିଲିଣ୍ଡର ଦାମ ଏବେ 594 ଟଙ୍କାକୁ ହ୍ରାସ ପାଇଛି। କରୋନା ପରୀକ୍ଷା ପାଇଁ 10 କୋଟି ଖର୍ଚ୍ଚ କରିବ ବିସିସିଆଇ। ୟୁଏଇରେ ଆୟୋଜିତ ଆଇପିଏଲ୍ ତ୍ରୟୋଦଶ ସଂସ୍କରଣ ଅବସରରେ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ 20,000ରୁ ଅଧିକ କରୋନା ପରୀକ୍ଷା ପରିଚାଳନା କରିବ। ଏ ବାବଦରେ ବିସିସିଆଇ ମଧ୍ୟ ପାଖାପାଖି 10 କୋଟି ଟଙ୍କା ବ୍ୟୟ କରିବ ବୋଲି ଅଟକଳ ରହିଛି। ବିଦ୍ୟୁତ ରାଜସ୍ୱ ଆଦାୟ କ୍ଷତି 30 ପ୍ରତିଶତକୁ ବୃଦ୍ଧି। ଡିସେମ୍ବର ସୁଦ୍ଧା ଘରୋଇକରଣ ହେବ ତିନି ବିଦ୍ୟୁତ ବିତରଣକାରୀ କମ୍ପାନୀ। ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ନିକୁଞ୍ଜ ବିହାରୀ ଦଳ ସୂଚନା ଦେଇଛନ୍ତି। ଡିଜେଲ ବିକ୍ରି କମିଲା, ପେଟ୍ରୋଲ ବଢ଼ିଲା। ଅଗଷ୍ଟ ମାସରେ ଦେଶରେ ଡିଜେଲ ବିକ୍ରି 12% ହ୍ରାସ ପାଇଥିବା ବେଳେ ପେଟ୍ରୋଲ ବିକ୍ରି 5.5 ପ୍ରତିଶତର ବୃଦ୍ଧି ହୋଇଛି। ଏବଂ ନରସିଂହପୁର ଥାନା ଅଞ୍ଚଳରେ ଦୁଇ ଦୁଇଟି ଜାଗାରେ ଭିଜିଲାନ୍ସର ଚଢ଼ାଉ। ନିଲମ୍ବିତ ହେଲେ ଆଇଆଇସି ଧନେଶ୍ୱର ସାହୁ ଏବଂ ଶ୍ୱଶୁର ସୁରେଶ ଚନ୍ଦ୍ର ପ୍ରଧାନ।